ସ୍ୱାଗତ। ଅଡୁଆରେ ବଲିଉଡ୍ ହିରୋ ରଣବୀର ସିଂ। ତେବେ ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ରଣବୀରଙ୍କ ନାଁରେ ହୋଇଛି ଏଫଆଇଆର୍। ଏନେ ବେଙ୍ଗାଲୁରୁର ବିଏନ୍ଏସ୍ ଧାରା 196, 299 ଏବଂ 302 ଅନୁଯାୟୀ ଏକ ମାମଲା ପଞ୍ଜୀକୃତ ହୋଇଛି। ଗତ 28 ତାରିଖରେ ଗୋଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ଉଦ୍ଯାପନୀରେ ରଣବୀର ସିଂ କାନ୍ତାରା ଚାପ୍ଟର 1 ଫିଲ୍ମର ନାୟକ ରିଷଭ ସେଟ୍ଟୀଙ୍କ ଉପସ୍ଥିତିରେ ପାଞ୍ଚୁରଲି ଏବଂ ଚାମୁଣ୍ଡି ଦୈବ ପରମ୍ପରାକୁ ପରିହାସ କରିଥିବା ଅଭିଯୋଗ ହୋଇଛି। ଦେବତାଙ୍କୁ ଭୂତ ବୋଲି କହି ସମ୍ବୋଧନ କରିଥିଲେ, ଯାହା ହିନ୍ଦୁ ଧାର୍ମିକ ବିଶ୍ୱାସ ପ୍ରତି ଏକ ଗୁରୁତର ଅପମାନ ବୋଲି ଏତଲାରେ କୁହାଯାଇଛି। ଅଭିଯୋଗକାରୀଙ୍କ ଅନୁସାରେ ରଣବୀର ଜାଣିଶୁଣି ଦୁର୍ଭାବନା ରଖି ଏପରି କହିଛନ୍ତି, ଯାହା କୋଟି କୋଟି ହିନ୍ଦୁ ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ବେଙ୍ଗାଲୁରୁର ଆଇନଜୀବୀ ପ୍ରଶାନ୍ତ ମେଥାଲ ଏହି ମାମଲା ଦାୟର କରିଛନ୍ତି। ତେବେ ବିବାଦରେ ରଣବୀରଙ୍କ ସ୍ପଷ୍ଟୀକରଣ ରଖି କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା ନଥିଲା, ବରଂ ସେ କେବଳ ରିଷଭ ସେଟ୍ଟୀଙ୍କ ଅଭିନୟକୁ ସମ୍ମାନ ଜଣାଉଥିଲେ। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ରଣବୀର ସିଂ ଏକ ଯେଉଁଭଳି ଭାବରେ କହିଛନ୍ତି କି ଦେବତାଙ୍କୁ ଭୂତ କହିକି ଇଏ ବର୍ତ୍ତମାନ ସମୟରେ ଶିକାର ହୋଇଛନ୍ତି ଏବଂ ତା ସହିତ ପୁରା ଆସିଯାଇଛନ୍ତି ମେନ୍ ଲାଇନ୍କୁ, କିଭଳି ଦେଖୁଛନ୍ତି ଘଟଣାକୁ ସାର୍?
ଦେଖନ୍ତୁ, 28 ନଭେମ୍ବର 2025ରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କ୍ଲୋଜିଂ ସେରିମନିରେ ଯେତେବେଳେ ରଣବୀର ସିଂ ସେଠି ଗେଷ୍ଟ ରୂପେ ଯାଇଥିଲେ, ସେଠି ଯୋଉ କାନ୍ତାରା ଚାପ୍ଟର 1 ମୁଭିର ଯିଏ ହିରୋ ରିଷଭ ସେଟ୍ଟୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏହି ସମୟରେ ସେ ତାଙ୍କର ଗୋଟେ ଆକ୍ଟ ଏବଂ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା ସେଠି ଷ୍ଟେଜ ଉପରେ, ସେଇଟା ତାଙ୍କର ଯୋଉ ଦୈବ ପରମ୍ପରା ଅଛି କର୍ଣ୍ଣାଟକା କୋଷ୍ଟାଲ ଏରିଆର, ତାକୁ ଯୋଉ ଲୋକମାନଙ୍କର ଅଛି, ସେ ଯୋଉ ଭାବନାକୁ ଯୋଉ ମାନେ ତାଙ୍କୁ ଯୋଉ କହିଥିଲେ, ଯୋଉ ଷ୍ଟେଟମେଣ୍ଟ ଗୁଡିକ ଦେଇଥିଲେ, ତାଙ୍କର ଭାବନାକୁ ଆଘାତ କରିଛି କହିକିନା ପ୍ରଶାନ୍ତ ମେଥଲ ନାମକ ଜଣେ ଆଡଭୋକେଟ ଆଗେ ଏଫଆଇଆର ଦେଇଥିଲେ 28 ନଭେମ୍ବର, 27 ଡିସେମ୍ବର 2025ରେ। ଏହାପରେ 23 ଜାନୁଆରୀ 2026ରେ ସେ ବାଙ୍ଗାଲୁରୁ ଏଡିସନାଲ ଚିଫ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ, ଯାହା ଦ୍ୱାରା ଯୋଉଟା ଆପଣଙ୍କର ବର୍ତ୍ତମାନ ଏଫଆଇଆର ଟିକେ ରେଜିଷ୍ଟ୍ରି କରିବାକୁ କୁହାଯାଇଛି, ଅର୍ଡର କରିଛନ୍ତି କୋର୍ଟ। ଏବଂ 23 ଜାନୁଆରୀ 2026ରେ ଅର୍ଡର ହେଇଛି ଏଇଟା ଏବଂ 8 ଏପ୍ରିଲ 2026କୁ ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଏହାକୁ ରଖିଛନ୍ତି। ଆ ମଧ୍ୟରେ ପୋଲିସକୁ ଡାଇରେକ୍ସନ ଦିଆଯାଇଛି, ୟା ଉପରେ ଇନକ୍ୱାରି କରି ୟା ଉପରେ ରିପୋର୍ଟ ଦେବେ ଏବଂ ଧାରା 196, 299 ଏବଂ 302ରେ ବିଏନଏସ୍ ର ଦଫା ଗୁଡିକ ଲାଗି ତାଙ୍କ ଏଗେନଷ୍ଟ, ରଣବୀର ସିଂଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ ହେଇଛି, ଯୋଉଟା କି ସବୁ ଯାକ ଦଫା ପ୍ରାୟ 3 ବର୍ଷ ମ୍ୟାକ୍ସିମମ୍ ଆପଣଙ୍କର ସଜା ଥିଲା ବେଳେ 302 ଯୋଉଟା ଅଛି ବିଏନଏସ୍, ସେଟା ଏକ ବର୍ଷ ସଜା ଅଛି। ତେଣୁ ଏଥିରେ ପୋଲିସ ଫର୍ଦର ଇନକ୍ୱାରି କରିକିନା 8 ଏପ୍ରିଲ ଭିତରେ ଯୋଉ ଦେବେ, ତାଙ୍କର ଇନକ୍ୱାରି ରିପୋର୍ଟ ଦେବେ, ତାପରେ ଫର୍ଦର କୋର୍ଟ ଯାହା ଆକ୍ସନ ନବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଆଲୋକ ମହାପାତ୍ର ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।